Hello everyone, welcome back to my channel. ଆଜି ସଣ୍ଡେ ଆଉ ଆଜି ଗୋଟେ ମତଲବରେ ହିଁ ମୁଁ ଭିଡ଼ିଓ ବନାଉଛି, ସେଇଟା ମୁଁ ଆପଣଙ୍କୁ ପରେ କହିବି। ତା ଆଗରୁ ଗୋଟେ ଜିନିଷ ଦେଖିନିଅନ୍ତୁ। ମୁଁ ଲାଷ୍ଟ ଟାଇମ୍ ମୋ ଭିଡ଼ିଓରେ ମୁଁ ଛାଡ଼ିଥିଲି, ଗୋଟେ ଝାରସୁଗୁଡ଼ାର ଗୋଟେ ସପ୍ରୁ ଡେକୋରେସନ୍ ସାମାନ କିଛି ଆଣିଥିଲି, କିଛିଟା ଆଣିଥିଲି ଗୃହଲକ୍ଷ୍ମୀ ସପ୍। ତ ସେଇଟା ସବୁ କ'ଣ କ'ଣ ଥିଲା ଆଉ ସେଇଟା କେଉଁଠି ରଖିଛି, ସେଇଟା ଦେଖିଦିଅନ୍ତୁ ଫାର୍ଷ୍ଟ। ତ ଏଇଟା ହେଉଛି ଆମର ଟିଭି ୟୁନିଟ୍ର ଉପରଟା। ତ ଏଠି ହିଁ ସାମାନ ଅଛି। ଏଇଟା ଏତିକି ରଖିଛି ମୁଁ। ଆଉ କ'ଣ କ'ଣ ରଖିଲେ ଭଲ ଲାଗିବ, ସେଇଟା ବି ସଜେଷ୍ଟ କରନ୍ତୁ ମୋତେ। ତ ଏଇଟା ଲାଇଟ୍ ଲାଗିଲା ପରେ ଏଇଟାର ନଜାରାଟା ବେଶୀ ଭଲ ଆସୁଛି। ଭିଡ଼ିଓଟିକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଲାଇଟ୍ ଲାଗିଲା ପରେ କେତେ ୱାଓ ଲାଗୁଛି। ମଲ୍ଟି କଲର୍ ଫ୍ଲାୱାର ଅଛି, ଆଉ ସେଥିପାଇଁ ଫ୍ଲାୱାରଟା ମତଲବ ଲାଇଟ୍ଟା ପଡ଼ିଲେ ହିଁ ଫ୍ଲାୱାରଟା ହିଁ ବେଶୀ ଗର୍ଜିୟସ୍ ଲାଗୁଛି। ଆଉ ଏଇଟା ତ ସେ ଫ୍ରାଗ୍ରାଣ୍ଟ ପଟ୍ଟା ଥିଲା, ସେଇଟାକୁ ମୁଁ ସେମିତି ରଖିଦେଇଛି। ଆଉ କିଛି ଏକ୍ସଟ୍ରା ସାମାନ ଆଣିଲା ପରେ ଯାଇ ତାକୁ ଡେକୋରେସନ୍ ହେବ। ବାକି ଏବେ ପାଇଁ ଏତିକି ହିଁ ରଖିଦେଇ। ସେ ସପ୍ରେ ଲାଫିଂ ବୁଦା ବଗେରା କିଛିଟା ଜିନିଷ ନଥିଲା, ମାନେ ଥିଲା ବଟ୍ ମୋତେ ପସନ୍ଦ ହେଲା ଭଳିଆ ନଥିଲା, ତ ମୁଁ ଏଇଟା ସେଥିପାଇଁ ରଖିନି। ତ ମୁଁ ଭିଡ଼ିଓ ଏଥିପାଇଁ ବନଉଛି କି ଆଜି ହେଉଛି ସଣ୍ଡେ, ମିନ୍ସ ଆଜି ହେଉଛି, ଆଜି ପରେ ମିନ୍ସ ଆଜି ହେଉଛି ନନଭେଜ୍ ଖାଇବା ଲାଷ୍ଟ ଡେ ମୋ ପାଇଁ। ତାପରେ ନେକ୍ସଟ ଶ୍ରାବଣ ଷ୍ଟାର୍ଟ ହେଇଯିବ। ତ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, 4ଟା ମାସ ମୁଁ ନନଭେଜ୍ ବନ୍ଦ। ତ ସେଥିପାଇଁ ଆଜି ପୁରା ମନ ଭରିକି ନନଭେଜ୍ ଖାଇବାର ଅଛି। ତ ଏମିତି କିଛି ଆମେ ଆମ କଲୋନୀର 4-5 ଜଣ ଗ୍ୟାଦରିଂ ହେଇଥିଲୁ। ତ ଗ୍ୟାଦରିଂ ପରେ ଏମିତି ଜଷ୍ଟ ଡିସ୍କସନ୍ ଭିତରେ ତ ପ୍ଲାନ୍ ହେଲା କି ପାର୍ଟି କରିବା। ତ ପରେ ତ ପାର୍ଟି କଲେ ଚଳିବନି। ତ ଫ୍ରାଇଡ଼େ ପ୍ଲାନ୍ ହେଇଥିଲା ମେ ବି। ତ ଆଜି ସଣ୍ଡେ ଆଉ ଆମର ପାର୍ଟି ସବୁ, ତ ସେମାନେ ବି ସବୁ ଆସୁଛନ୍ତି। ତ ମୁଁ ଆସିଛି ଉପରକୁ ରେଡ଼ି ହେବା ପାଇଁ। ମୁଁ ରେଡ଼ି ହେଇକି ତଳକୁ ଯିବି। ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇଛି, ଖାଇବା ଜିନିଷ। ତଳକୁ ଗଲା ପରେ ଦେଖେଇବି ଆଜି କ'ଣ କ'ଣ ସବୁ ଆମେ ବନେଇଛୁ। ମୁଁ ଯାଉଛି ଟିକେ ଭୁବନେଶ୍ୱର ବୁଲିକି ଆସିବି। ଆଉ ମୋର ଏଇ ଡ୍ରେସ୍ ଦେଖି ପ୍ରିଶୁ କହୁଛି କି ମାମା, ତମେ କୁଆଡ଼େ ବାହାରୁଛ, ମୁଁ ବି ତମ ସାଙ୍ଗରେ ଯିବି। ଏଇଟା ଆମର ଚିକେନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଚିକେନ୍ ରୋଷ୍ଟ ହେବ। ଆଉ ତା ଚିକେନ୍ କରି ତାପରେ ଏଇଟା ଲଚ୍ଛା ପିଆଜ ଆଉ ଗ୍ରୀନ୍ ଚଟନି, ଆଉ ବନା ହେବ ରୁଟି ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ବଗେରା, ସେସବୁ ଜିନିଷ ପରେ ହେବ।
ପଞ୍ଜାବୀ ନା ଆରଟା?
ହଁ।
ହେଲେ କହିଦଉଛୁ ମତେ।
ସେଇଟା ତ।
କଣ ପଞ୍ଜାବୀ ନା କହିଦଉଛୁ, ଭଲ ହେଲା ଆଉ କେତେ।
ହଁ, କହିବ ଆମେ ପଞ୍ଜାବୀ କହିଦେବୁ, ଆମେ ପଞ୍ଜାବୀ।
ପଞ୍ଜାବୀ।
ପ୍ରଂଶୁ, ଏବେ ଚିହ୍ନିଲୁ କାକିକୁ?
ମାମା, ଦେଖ।
କିଏ ଏଟା? କିଏ ନାଁ କ'ଣ? ଆଉ ଜଣଙ୍କର ନାଁ କ'ଣ? ଏ ଆଉ ଜଣେ, ତମ ନାଁ କ'ଣ?
ନା କାଣା କହିଦେ।
ସେ ଫୁଲେ
କୁନୁ ବାବୁ ଦେଖି ଆଇଛ ନା, ଦେଖ ଆଜ ଦୁଇ ଦୁଇଟା ବାବୁ ଦେଖ।
କେ ପାଇଁ ବନା ହବ କର୍ନ ଚାଟ୍।
ସେ ପୁଚକୁଟା ଖାଲି କାଟିଲା।
ସେ ବି ଖାଇବ। ଶିଖା ତା ମୁହଁ ଦେଖ, ସେ ସ୍ପୁନକୁ ଦେଖିବ, ପାଟିକି ଦେଖିବ।
ଆଜି ଯାଇଥିଲ ବାହାରେ ଦେଖି? ଆଜି ଯାଇ ଯାତ୍ରା ଦେଖି? ଯାତ୍ରା ଦେଖି କାଲି ଯାଇଥିଲ?
ଟୋଟାଲ 18 ଦିନ ଯାତ୍ରା ଦେଖି ପାରବ। ଟୋଟାଲ 18 ଦିନ ଯାତ୍ରା ଦେଖି ପାରବ।
18 ଦିନ।
ସୁନ୍ଦରଗଡ଼।
ହଁ, ବୁଲାବୁଲି ବୁଲି, ହଁ। ସବୁ ସାଙ୍ଗେ ସାଙ୍ଗେ।
ବୁଝିଲ, ସୁନ୍ଦରଗଡ଼ 18 ଦିନ ଯାତ୍ରା ଅଛି। 9 ଦିନ ତାର ଖବର ଦେବ।
ହୁଁ।
ପୁରା।
ବୋଲେ କାହା ଖେଳନା ଆଗ କହ, କିଏ ଦେଲା?
ଯେ ଖୁଲବାର ବେଶୀ ହେଇছে ସେ।
ସୁତିର କେନେ ମତେ କିଏ ଆଣିକିନା ଦେଲେ? ପ୍ରିୟାଂଶୁ।
ଦେଖିଲ?
ଆୟୁଷ ଫାଷ୍ଟ ଯାଇଥିଲେ।
ଉପରେ ରଖିଦେଲେ।
ଯା ହଉ, ତମେ ଦେଖିନ? ଏଇ ମାସ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ହେଲା, ସେଥିପାଇଁ ଦେଖିପାରୁନାହାନ୍ତି ଭିଡ଼ିଓ। ହଁ, ଜଣା ପଡ଼ିଗଲା। ଏଇଗୁଡ଼ା ଜଣା, ଏଇ ଭିଡ଼ିଓରୁ ଜଣା ପଡ଼ିଗଲା ସବସ୍କ୍ରାଇବର ମୋର ମାନେ।
ବହୁତ ବହୁତ କମ୍ ଆଇଛି, ମୁଁ ବି ଦେଖିଛି।
ଇ କରୁଥିଲି ନା ବହୁତ ଦିନୁ।
ସେଥିପାଇଁ ଏଥର ରେଗୁଲାର କରିବା ଭିଡ଼ିଓ।
ମଣିଷ ତ ଘରୁ ବାହାରୁ ନଥିଲା କୁଆଡ଼େ, ଆଉ ଭିଡ଼ିଓ କ'ଣ ବନେଇବ? କାଲି ବୋଧେ 6-7 ମାସ ପରେ ମାନେ ଝାରସୁଗୁଡ଼ା ଯାଇଥିଲୁ କହ। କୁଆଡ଼େ ଘରୁ କୁଆଡ଼େ ଗଲେ ସିନା କୁଆଡ଼େ ଭିଡ଼ିଓ ବନେଇବ, କ'ଣ କରିବ?
ଟିକେ ରେଡି
ହଁ, ଆଉ ଘରେ ବସିକିନା ତ ସେଇ କାମ କରିବା, କାମରୁ ଫୁର୍ସତ ମିଳୁନି ନା, ଭିଡ଼ିଓ କ'ଣ କରିବ ତମେ?
ମତେ ବି ନେବ।
ଆମେ ଯିବା ବିଷ୍ଣୁ ପ୍ୟାଲେସ୍ ହେଲା, ଆମେ ଯିବା, ଆମ ସାଙ୍ଗେ ଯିବ, ବୁଲି ଆସିବ। ନେକ୍ସଟ ପ୍ଲାନ୍ କରିବା, ବିଷ୍ଣୁ ପ୍ୟାଲେସ୍ ଯିବା। ସବୁଠୁ ଲାଷ୍ଟ ଯିଏ ଆସିଛନ୍ତି ସେ ବାସନ ମାଜିବେ, କହିବିନି କା ନା। ଏତିକି ଯେତିକି ବାସନ ଅଛି ବାସନ ସଫା କରିବା ଡିପାର୍ଟମେଣ୍ଟ ଯିଏ ଲାଷ୍ଟ ଆସିଛନ୍ତି।
ଫାଷ୍ଟ ଆସିକି ନାଇଁ ପ୍ରମିସ କରିଦେଲା। ପ୍ରମିସ କରିଥିଲି ଫାଷ୍ଟ ଆସିକି
ସିଏ ବହୁତ ଚାଲାକ ଥିଲା ନା, କହିଥିଲା କି ଯିଏ ଖଲିଦନାରେ ଖାଇଲେ ଖଲିଦନା ଉଠେଇବି କହିକି।
ଆମେ ତ ପ୍ଲେଟ୍ କହିଥିଲୁ ନା।
ହଁ।
ଚିକେନ ପକୋଡ଼ା। ବାପା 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 କାନ୍ଦନା ଟିକେ ବାବା।
ଓ।
କଣ ଦେଖୁଛ ମାମା? ତମେ ତ ଚାଲୁଥିଲା।
ଦେଖୁଛି ତମେ ସବୁ କ'ଣ କ'ଣ ବନଉଛ, କ'ଣ କ'ଣ କରୁଛ, ସବୁ ଦେଖୁଛି।
ଆମେ ରୋଲ ବନଉଛୁ ଯେ ରୋଲ ଭିତରେ ଭରିବ କଣ?
ଚିକେନ ନେଇ ଆସ।
ସେ ତ କହୁଛି।
ଏ ମାମୁଁ, ମାମୁଁ, ଆସ ତ, ଆସ ଆସ। ସ୍ତୁତି ମାମ ନି କରବାର, ସ୍ତୁତି ମାମ ନି କରବାର, ଆସ ଆସ ଆସ।
ଲିଜା ହେଲେ ତ ପୁଅର ଠିକ କରୁଛି ସେଟା। ବାବୁ, କ'ଣ ଖାଉଛୁ?
ଖୁଡ଼ି, ମୋ ଲାଗି ଅଣ୍ଡା ସିଝେଇଛି।
ସିଝା ଥୁଆ ହେଇଛି।
କେତେଟା ଖାଇବ ଅଣ୍ଡା ସିଝା କୁହ?
ବଏଲ ହେଇକି ଥୁଆ ହେଇଛି, ଖାଇବୁ ଯଦି ଖା।
ଗୋଟେ ସିଝା ବି ତମ ପାଇଁ ରାତି 10ଟା 11ଟା ରାତିରେ ତମ ପାଇଁ ଅଣ୍ଡା ଗୋଟେ ସିଝା ହବ। ଏ ନଙ୍ଗୁ ପଙ୍ଗୁ ବାବୁ। Bye bye.
Bye. Thank you. Good night. Good night.
ହଁ, ଚାଲ, ମୁଁ ତମକୁ ଛାଡ଼ି ଦେଇକି ଆସୁଛି। ଚାଲ ଚାଲ, ପୁରା ଭଲସେ ଛାଡ଼ିକି ଆସି ଘର ପାଖରେ ଚାଲ, ଛାଡ଼ି ଦେଇ ଆସି।
ମୋବାଇଲଟା ଟିକେ ଛାଡ଼ିଦେ ତାହେଲେ।
ଏ ଚାଲ ଚାଲ। ସତରେ ମୁଁ ଠିଆ ହେଉଛି, ଯାଅ, ଅନ୍ଧାର ହେଇଗଲାଣି, 11ଟା ରାତି ହେଇଗଲା। ଆରେ ସବୁଦିନ ସେମାନେ 11ଟା 12ଟା ରାତି ଯାଇ ପାର୍ଟି କରୁଛନ୍ତି, ଆମେ ଗୋଟେ ଦିନ 11ଟା ରାତି ଯାଇ କଲେ କ'ଣ ଅସୁବିଧା ଅଛି? ପୁଣି ଘରେ କଲେ।
ସେଇ ଡାଇଲଗଟା ଦେଇଦେଲି, ତୁମକୁ ସବୁବେଳେ ଛାଡ଼ିକି ମତେ ନେଇକି ଛାଡ଼ିଦେଲ।
ହଁ, ଆଉ ଗୋଟେ ଥର ହୋଟେଲ ଯିବା, 12ଟା ରାତିରେ ଆସିବା।
କାନ୍ଦୁଛି ତ ଡେଗି ଦିଅ କହୁଛନ୍ତି ଆସ। ବାଏ ବାଏ ଇମା ମୋ।
ଚାଲ।
Bye bye.
Bye bye. ଚାଲ, ଥାଉ, ଖୋଲା ଥାଉ। ହଁ, ବାଏ ବାଏ ବେଟା। ଚାଲ, ମୁଁ ଛାଡ଼ି ଦେଇ ଆସିବି ଘରେ।
କେତେ?
ଆରେ ଏଇଠୁ ଏତିକି ବାଟ ଅନ୍ଧାରରେ ଯିବୁ ଥୋଡ଼ି ନା ତ। ଚାଲ, ଆଉ କେତେ କ'ଣ ଅନ୍ଧାର ଅଛି? ରାତି 11ଟାରେ ଅନ୍ଧାର ନଥିବ ତୁମେ ସକାଳ ଥିବ ନା କ'ଣ କଥା କହୁଛି ପାଗଳି।
ମତେ ଏବେ 6-7 ବାଜି ଗଲା।
ସୋ ଏବେ ଆମ ପାର୍ଟି ଓଭର୍ ହେଇଯାଇଛି। ଅଲରେଡ଼ି ଟାଇମ୍ 11:30 ହେଇଗଲାଣି, ବହୁତ ଲେଟ୍ ହେଇଗଲା। ସୋ ଡିସାଇଡ଼୍ କଲୁ କି ନେକ୍ସଟ ଟାଇମ୍ କଲେ ଦିନ ଟାଇମ୍ରେ କରିବୁ, ମାନେ ମତଲବ ଲଞ୍ଚ ଟାଇମ୍ରେ ହିଁ କରିବୁ, ବେଶୀ ରାତି ଯାଏଁ ୱେଟ୍ କରିବୁନି, କାହିଁକିନା ସମସ୍ତଙ୍କର ସବୁ ପ୍ରୋବ୍ଲେମ୍। କାଲି ମଣ୍ଡେ, ଛୁଆମାନେ ସ୍କୁଲ ଯିବେ, ଜଲ୍ଦି ଉଠିବାର ଅଛି, ସବୁ ପ୍ରକାର ପ୍ରୋବ୍ଲେମ୍। ଆଉ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣାଇବେ। ଓକେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Okay, bye, good night.